ଟାଟୁରେ ଲେଖିଲେ ଶତ୍ରୁର ନାଁ, ବ୍ୟବଚ୍ଛେଦ ବେଳେ ଖୋଲିଲା ହତ୍ୟାକାଣ୍ଡର ଗୁମର। ଏକ ରହସ୍ୟମୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସ। ଶବ ବ୍ୟବଚ୍ଛେଦ ସମୟରେ ପୋଲିସ ମୃତଦେହ ଶରୀରରେ ଥିବା ଟାଟୁ ଆଧାରରେ ହତ୍ୟାକାରୀଙ୍କ ଟେର୍ ପାଇଛି। ଖବର ଅନୁଯାୟୀ, ମୁମ୍ବାଇସ୍ଥିତ ୱାଲି ସ୍ପାରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତକ ଜଣକ ହେଉଛନ୍ତି 48 ବର୍ଷୀୟ ଗୁରୁ ୱାଘମାରେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛନ୍ତି। କିନ୍ତୁ ପୋଷ୍ଟମର୍ଟମ ସମୟରେ ମୃତଦେହରେ 22 ଜଣଙ୍କ ନାଁ ଟାଟୁ ହୋଇଥିଲା। ଏହି ନାଁ ଆଧାରରେ ପୋଲିସ ୱାଲି ସ୍ପା ମାଲିକ ସନ୍ତୋଷ ସରେକାରଙ୍କୁ ପଚରାଉଚରା କରିଥିଲା। ତେବେ ବାସ୍ତବରେ ଗୁରୁ ନିଜକୁ ସୂଚନା ଅଧିକାରୀ ବିଭାଗର ଜଣେ କର୍ମକର୍ତ୍ତା ଦର୍ଶାଇ ସ୍ପା ମାଲିକଙ୍କଠାରୁ ବଟି ଆଦାୟ କରୁଥିଲେ। କେବଳ ୱାଲି ସ୍ପା ନୁହେଁ, ସହରର ଏହିପରି ଅନେକ ସ୍ପା ମାଲିକଙ୍କୁ ଡରାଇ ଧମକାଇ ବଟି ଆଦାୟ କରୁଥିଲେ ୱାଘମାରେ। ଏହାକୁ ନେଇ ସ୍ପା ମାଲିକମାନେ ତାଙ୍କୁ ଟାର୍ଗେଟ ମଧ୍ୟ କରିଥିଲେ। ତେବେ ୱାଲି ସ୍ପା ମାଲିକ ସନ୍ତୋଷ ସରକାର ୱାଘମାରେଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। ୱାଘମାରେଙ୍କୁ ହତ୍ୟା କରିବା ପାଇଁ ମହମ୍ମଦ ଫିରୋଜ ଅନସାରୀଙ୍କୁ 6 ଲକ୍ଷ ଟଙ୍କା ସୁପାରି ଦେଇଥିଲେ ସନ୍ତୋଷ। ଅନସାରୀ ମଧ୍ୟ ଜଣେ ସ୍ପା ମାଲିକ, କିନ୍ତୁ ଗତବର୍ଷ ଚଢ଼ାଉ ପରେ ତାଙ୍କ ସ୍ପାକୁ ବନ୍ଦ କରିଦିଆଯାଇଛି। ଏହି ଚଢ଼ାଉ ୱାଘେମାରେଙ୍କ ଅଭିଯୋଗ କ୍ରମେ କରାଯାଇଥିଲା। ତେଣୁ ଅନସାରୀଙ୍କର ମଧ୍ୟ ୱାଘେମାରେଙ୍କ ଉପରେ ରାଗ ଥିଲା। ତେଣୁ ସମସ୍ତେ ମିଶି ତାଙ୍କୁ ମାରିଥିବା ବେଳେ ପୂର୍ବରୁ ଏହି ଲୋକଙ୍କ ନାଁ ଟାଟୁ କରିଥିଲେ।